ଆସନ୍ତାକାଲି ସନ୍ଧ୍ୟାରେ ଶାନ୍ତ ଆକାଶରେ ହଠାତ୍ କଳାହାଣ୍ଡିଆ ମେଘଟା କୁଆଡ଼ୁ ଥିଲା ଯେ ଘୋଟି ଆସିଲା। ତା ସହିତ ପ୍ରବଳ ଝଡ଼ ବେଗରେ ପବନ ବହି ଧୂଳି ବାଲି ସବୁ ଘର ସାରା ଭର୍ତ୍ତି କରିଦେଲା। ଏମିତି ଶାନ୍ତ ପାଣିପାଗରେ ହଠାତ୍ ପରିବର୍ତ୍ତନ ଆଶା କରିନଥିଲି। ତେଣୁ ଧୂଳି ଝଡ଼ରୁ ବର୍ତ୍ତିବା ପାଇଁ ପ୍ରଥମେ ଘରର କବାଟ ଝରକା ସବୁ ଭଲ ଭାବରେ ବନ୍ଦ କରିଦେଇ ପୋର୍ଟିକୋରେ ଶୁଖୁଥିବା ଅଳ୍ପ କିଛି ଲୁଗାପଟା ଗୁଡ଼ିକୁ ତୋଳି ଆଣିଲି। ଘରେ ଚୁପଚାପ ବସିବାର 5 ମିନିଟ୍ ହୋଇନାହିଁ, ପ୍ରବଳ କୁଆପଥର ସାଙ୍ଗକୁ ନିର୍ଧୁମ ଛେଚା ବର୍ଷା ଅଜାଡ଼ି ପକାଇଲା। ପୂର୍ବ ଆକାଶରୁ ବର୍ଷା ଛିଟାର ପ୍ରକୋପ ଏତେ ଅଧିକା ଥିଲା ଯେ ଆମ ଡୁପ୍ଲେକ୍ସର ସ୍କାଇଲାଇଟ୍ ଆଉ ଝରକା ଫାଙ୍କା ଦେଇ ବର୍ଷା ସବୁ ଧସେଇ ପଶି ଆସିଲା ଆମ ଘର ଭିତରକୁ ଏବଂ ଘରେ ଛୋଟ କୃତ୍ରିମ ବନ୍ୟା ସୃଷ୍ଟି ହୋଇଗଲା। ଘରର କାର୍ପେଟ୍ ଠାରୁ ଆରମ୍ଭ କରି ପାପୋଛ ସବୁ କିଛି ଓଦା ହୋଇଗଲା। ସେସବୁକୁ ଉଠାଉଠି କଲାବେଳକୁ ଅଜଣା ନମ୍ବରରୁ ଲଗାତାର କଲ୍ ଆସିବାକୁ ଲାଗିଲା। ମୋତେ ଟିକେ ଅଜଣା ନମ୍ବର କଲ୍ ରିସିଭ୍ କରିବାକୁ ଭଲ ଲାଗେନି, ତେଣୁ କଲ୍ଟିକୁ ଯଥା ସମ୍ଭବ ଆଭଏଡ଼ କଲି। ଆଉ ଏତିକି ବେଳକୁ ପ୍ରବଳ ଘଡ଼ଘଡ଼ି ମାରିବାରୁ ମୋ ଫୋନ୍କୁ ସୁଇଚ୍ ଅଫ୍ କରିଦେଲି। ଆଜି ସକାଳୁ ଠାକୁରଙ୍କ ପୂଜା ସାରି ଘରର କିଛି ଛୋଟମୋଟ କାମ ସାରିଲା ବେଳକୁ ପୁଣି ସେଇ ନମ୍ବରରୁ ଫୋନ୍ ଆସିବାରୁ ଭାବିଲି ହୁଏତ କିଏ ପରିଚିତ କରିଥିବ, ତେଣୁ ରିସିଭ୍ କଲି। ସେପଟୁ ଆସିଲା, "ଦିଦି ନମସ୍କାର, କେମିତି ଅଛ?" ପ୍ରତି ନମସ୍କାର ଜଣାଇ ପଚାରିଲି, "କିଏ?" ସେ କହିଲା, "ଆରେ ଦିଦି, ମୁଁ ତୁମ ସ୍କୁଲର ଜୁନିୟର ଅଙ୍କିତା କହୁଥିଲି।" ଅଙ୍କିତା! ଓହ, ମନେ ପଡ଼ିଗଲା ତା'ର ସେ ହସ ହସ ମୁହଁ ସହ ଢେଉ ଢେଉକା କୁଞ୍ଚୁକୁଞ୍ଚିଆ କଳା ଘନ ଷ୍ଟେପ୍ କଟିଂ ଚୁଟି। ମୁଁ କହିଲି, "ଆରେ ଅଙ୍କିତା, କେମିତି ଅଚାନକ ନମ୍ବର କେଉଁଠୁ ପାଇଲୁ ଆଉ କେମିତି ଅଛୁ କହ?" ସେ କହିଲା, "ହଁ ଦିଦି, ସେମିତି ଅଛି। ବାସ୍ FB ଦେଖି ତୁମ କଥା ବହୁତ ମନେ ପଡ଼ିବାରୁ ତୁମ ନମ୍ବର ଆଣି କଲ୍ କଲି। ଆଉ ତୁମେ କେମିତି ଅଛ?" ମୁଁ କହିଲି, "ହଁ, ମୁଁ ଏକଦମ ଭଲ ଅଛି ଆଉ ସଂସାର ତ ଠିକ୍ ଚାଲୁଛି ଠାକୁରଙ୍କ କୃପାରୁ।" ସେ କହିଲା, "ଦି, ତୁମେ ବଡ଼ ଭାଗ୍ୟବତୀ। ମୁଁ ତ ଏଠି ବୋହୂ ସାଜି ନୁହେଁ, କଣ୍ଢେଇ ସାଜି ଆସିଛି ଯେମିତି।" ତାପରେ ସେ ମୋତେ କିଛି ସମୟ ମାଗି ଆରମ୍ଭ କଲା ତା କଥା। କହିଲା, "ଦି, ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଥାଇ ମୋ ମା କ୍ୟାନ୍ସରରେ ମରିଗଲା। ମା ମରିବାର 15 ଦିନ ନ ହେଉଣୁ ମୁଁ ଆଉ ମୋ ତଳେ ଦୁଇ ଭଉଣୀ ମାମୁଁ ଘରକୁ ପଳାଇଲୁ। ବାପା ନିଜେ ନେଇ ଆମକୁ ମାମୁଁ ଘରେ ଛାଡ଼ିଦେଇ ଆସିଲେ। ତାପରେ ବାପା ଗୋଟିଏ ମୋ ବୟସର ଝିଅ ଦେଖି ବିବାହ କରିକି ଘରକୁ ନେଇ ଆସିଲେ। ମା ମରିବାର ମାସେଟିଏ ବି ହୋଇନଥାଏ, କିନ୍ତୁ ବାପା ନୂଆ ବିବାହ କରିବା ପରେ ଆମକୁ ଘରକୁ ଆଣିବାର ନାଁ ଧରିଲେ ନାହିଁ। ନିଜ ନୂଆ ସ୍ତ୍ରୀ ସହ ବେଶ ଅୟସରେ ରହିଲେ। ମୁଁ ମାମୁଁ ଘରେ ରହିବି ସବୁ ଖବର ନେଉଥାଏ ବାପାଙ୍କର ଏବଂ ବାପାଙ୍କ ପ୍ରତି ମୋର ବିତୃଷ୍ଣା ବଢ଼ି ବଢ଼ି ଯାଉଥାଏ। ସେସବୁରୁ ମୁକ୍ତି ପାଇବାକୁ ମୁଁ ଦିନରାତି ସୋସିଆଲ ମିଡ଼ିଆରେ ନିଜକୁ ବ୍ୟସ୍ତ ରଖିଲି। ଏମିତି ବର୍ଷେ କଟିଗଲା। ମୁଁ ଗ୍ରାଜୁଏସନ୍ ସାରି କମ୍ପ୍ୟୁଟର କରୁଥାଏ। ଏଫ୍ବିରେ ରାଞ୍ଚିର ଜଣେ ଓଡ଼ିଆ ପୁଅ ସହ ମୋର ବନ୍ଧୁତା ହୋଇଗଲା ଆଉ ବନ୍ଧୁତା ଧୀରେ ଧୀରେ ପ୍ରେମର ରୂପ ନେଲା। ୟା ଭିତରେ ବାପା ଆସି ଆମମାନଙ୍କୁ ଘରକୁ ନେଇଗଲେ। ସାବତ ମାଆକୁ ମୋର ମାଆ ଡାକିବାକୁ ଇଚ୍ଛା ହେଉନଥାଏ ଜମା, କିନ୍ତୁ ବାପାଙ୍କୁ ସମ୍ମାନ ଦେବାକୁ ଯାଇ ବାଧ୍ୟରେ ମାଆ ବୋଲି ଡାକୁଥିଲି। ମୁଁ ରାଞ୍ଚିରେ ଭଲ ପାଇବା କଥା ଜଣାଇଲି। ଘରେ ବାପା ମୋ ବାହାଘର କରିଦେଲେ ଯାନି ଯୌତୁକ ଦେଇ, କ୍ୟାସ୍ ଆକାରରେ ଦେଇ। ବଡ଼ ଖୁସିରେ ଶାଶୁଘରକୁ ଗଲି। ଆଖିରେ ଆଖିଏ ସ୍ୱପ୍ନ ନେଇ। କିନ୍ତୁ ବାହାଘର ପ୍ରଥମ ରାତିରେ ମୋ ବାସ ଶେଯ ପରାଯାଇଥିଲା ତଳେ। ନା ଥିଲା ଖଟ, ନା ବାସ ରାତିର କିଛି ସାଜସଜ୍ଜା। ମୋ ବାପା ଫର୍ଣ୍ଣିଚର କିଣିବାକୁ ବି ଟଙ୍କା ଦେଇଥିଲେ, କିନ୍ତୁ ମୋ ରୁମ୍ରେ ଖଣ୍ଡେ ଚେୟାର ବ୍ୟତୀତ ଆଉ କିଛି ବି ପଡ଼ିନଥାଏ। କିଛି ନ ଭାବି ନିଜ ଘର ଭାବି ସବୁକିଛି ଆଦରି ନେଲି। ମୋ ମାମୁଁ ଯେତେବେଳେ ମୋ ବାହାଘର ପରେ ପ୍ରଥମ ଥର ମୋ ଘରକୁ ବୁଲିବାକୁ ଆସିଥିଲେ, ଦେଖିଲେ ମୁଁ ତଳେ ଶୋଉଛି, ସେ ସେଇଦିନ ହିଁ ସଙ୍ଗେ ସଙ୍ଗେ ଖଟ ଆଉ ଆଲଣା ଗୋଟେ ଏବଂ ଆଲମାରି ଗୋଟେ କିଣି ଦେଇଗଲେ ମୋତେ। ମୁଁ ଭଲ ପାଉଥିବା ମଣିଷ ମୋ ସ୍ୱାମୀ, ମୋ ବାପା ମା, ସ୍ୱାମୀଙ୍କର ବାପା ମା ବୋଲକରା ଗୁଣ ମୋତେ ଟିକେ କଷ୍ଟ ଦେଉଥିଲା। ଧୀରେ ଧୀରେ ଘରେ ସବୁ ଛୋଟ କାମଠୁ ବଡ଼ କାମ ମୁଁ ନିଜେ କରୁଥିଲି। ଏପରିକି ରୋଷେଇ, ସଫାସଫି ସବୁ କିଛି ଖୁସିରେ କରୁଥିଲି। ଶାଶୁ ମୋର କିନ୍ତୁ ଖୁସି ନଥିଲେ ମୋ ଉପରେ। ମୁଁ ପଦେ ଭଲ କଥା ହୋଇ ଆସିନଥିବି ଯେ ସେ ଶ୍ୱଶୁରଙ୍କୁ ମୋ ପଛରେ ତିଳରୁ ତାଳ କରି କହିବେ। ଦିଦି, ସତ କହିବି, ଘରେ କାମ କରିବାରେ ମୋର ଆପତ୍ତି ନଥାଏ। ଆରେ ମାଇକିନା ଝିଅ ଜନ୍ମ ପାଇଛୁ ତ ଘରେ କାମ କରିବୁନି ଆଉ କେଉଁଠୁ କରିବୁ? କିନ୍ତୁ ଦିଦି ଜାଣିଛ, ମୋତେ ଯେତେବେଳେ ଡାଟା ଅପରେଟର ଚାକିରି ମିଳିଲା, ଯେତେବେଳେ ମୁଁ ମୋ ଶାଶୁଘରେ କହିଲି ମୋ ଚାକିରି କଥା, କିନ୍ତୁ ସ୍ୱାମୀଙ୍କ ଠାରୁ ଶାଶୁ ଶ୍ୱଶୁର ସମସ୍ତେ କହିଲେ, ଚାକିରି କରିବାର ଥିଲା ତ ଘରୁ କରିକି ଆସିଲୁ ନାହିଁ। ଦିଦି କୁହ ତ, ଘରୁ କ'ଣ ସମସ୍ତେ ସବୁକିଛି କରି ଯାଇଥାନ୍ତି? ଶାଶୁଘରେ କ'ଣ ଚାକିରି କରିବା ପାପ? ଶ୍ୱଶୁର ଶାଶୁ ସ୍ୱାମୀଙ୍କ ସାହାଯ୍ୟ ଆଶା କରିବା କ'ଣ ପାପ? ଜାଣିଛ ଦି, ମୋ ଶ୍ୱଶୁର ଶାଶୁଙ୍କ କଥାରେ ଏମିତି ଉଠ ବସ ହୁଅନ୍ତି ଯେ କହିବାର କଥା ନାହିଁ। ଦିନ ସାରା ଏକୁଟିଆ ଘର କାମ ସହ ଆଣ୍ଠେଇ ପେଟେଇ ଛୁଆକୁ ସମ୍ଭାଳି ରାତିରେ ଶୋଇଲା ବେଳକୁ ମୋ ଦେହରେ ଯେମିତି ଜୀବନ ନଥାଏ। ମୋତେ ସାହାଯ୍ୟ କରିବାକୁ ବି କେହି ନଥାନ୍ତି। କିନ୍ତୁ ମୋର ସାହାଯ୍ୟ ଆଶା ବି ନଥାଏ, କିନ୍ତୁ ଖୁସି ଲାଗେ ଯେ ମୋତେ ମୋ ସ୍ୱାମୀ ତାଙ୍କ ବାପା ମାଆଙ୍କ ସମ୍ମୁଖରେ ସମର୍ଥନ କରି ନ ପାରିଲେ ବି ମୋତେ ବହୁତ ଭଲ ପାଆନ୍ତି। ମୋତେ ଭଲ ମନ୍ଦ କିଣି ଆଣି ଦିଅନ୍ତି ସମସ୍ତଙ୍କୁ ଲୁଚାଇ। ଦିଦି, ମୋ ଶାଶୁ ନିଜେ ଅଗାଧୁଆ ରୋଷେଇ ଘରେ ପଶି ରୋଷେଇ କଲେ ପାପ ନୁହେଁ, କିନ୍ତୁ ମୁଁ ଯଦି ଥରେ ଅଗାଧୁଆ ପାଦ ପକାଇ ଦିଏ ନା, ତେବେ ଘରେ ତୁମୁଳ କାଣ୍ଡ ହୋଇଯାଏ। ଦୁନିଆ ଗାଳି କରିବ ବୋପା ମା' ନାଁ ଧରି। ମୋ ମା' ନଥିଲେ ବି ମୁଁ ଶିଖିଛି ଦିଦି, ରୋଷେଇ ଘର ଅଗାଧୁଆ ପଶନ୍ତି ନାହିଁ। କିନ୍ତୁ ଗୋଟେ ଘରେ ଦୁଇ ଜଣ ପାଇଁ ଦୁଇଟି ନିୟମ କ'ଣ ପାଇଁକି? ମୋ ନଣନ୍ଦ ଆସିଲେ ଚିକେନ୍ ଖାଇବେ, ହେଲେ ମୁଁ ଖାଇଲେ କୁଆଡ଼େ ମାଣ ଅପବିତ୍ର ହେବ, ହିନ୍ଦୁ ନାରୀ ଧର୍ମଭ୍ରଷ୍ଟ ହେବ। ତାଙ୍କ ଝିଅ ଚୁଡ଼ିଦାର ଜିନ୍ସ ପିନ୍ଧି ଆସିଲେ କିଛି ନାହିଁ, ମୁଁ ଖଣ୍ଡେ ନାଇଟ୍ ପିନ୍ଧିଦେଲେ କୁଆଡ଼େ ଶ୍ୱଶୁରଙ୍କୁ ଅବମାନନା ବୋଲି ଆକ୍ଷେପ କରିବେ। ଦିଦି, ସତ କହିବି ଜାଣିଛ, ସମସ୍ତେ ଖାଇବା ପରେ ମୁଁ ଖାଇ ବସେ। ମୋ ପାଇଁ ଥାଉ ବା ନଥାଉ କେବେ ଅଭିଯୋଗ କରିନାହିଁ ଆଜି ଯାଏ। କିନ୍ତୁ ମୋ ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ବାଛି ବାଛି ଭଲ ମାଛ ମାଂସ ଦିଏ, ଏଇଥିପାଇଁ ଯେ ବୁଢ଼ା ବୁଢ଼ୀ ଲୋକ ଖାଆନ୍ତୁ ଶାନ୍ତିରେ। କିନ୍ତୁ ଜାଣିଛ ଦି, ମୋ ସ୍ୱାମୀ ଆସିଲେ ସେମାନେ କ'ଣ ଅଭିଯୋଗ କରନ୍ତି? ସେମାନେ କୁହନ୍ତି, ଏତେ ଟଙ୍କାର ମାଂସ ଆସୁଛି ଯେ ବେପାରୀ କଣ୍ଟା ମାଂସ ଦେଉଛି, ବୋଧେ ଆମ ଭାଗରେ ସେଥିପାଇଁ ଦୁଇ ଖଣ୍ଡ କଣ୍ଟା ପଡ଼ୁଛି। ସେ ବେପାରୀକୁ ଧର୍ମ ସହିବ ନାହିଁ। ଯେତେ ଦେଲେ ବି ଶାଶୁ ଶ୍ୱଶୁର ଅଭିଯୋଗ କରିବେ, ଦୁଇ ଖଣ୍ଡ ଖାଇଛୁ, ଟିକେ ତରକାରୀ ଖାଇଛୁ। ଦିଦି କୁହ ତ, ଧର୍ମ କ'ଣ ଏଗୁଡ଼ା ଦେଖୁନାହିଁ? ନା ଦି, ମୋତେ ହିଁ ସବୁ ଦୁଃଖ କଷ୍ଟକୁ ଚାପି ଆଗକୁ ବଢ଼ିବାକୁ ପଡ଼ୁଛି ଆଉ ପଡ଼ିବ ମଧ୍ୟ। କାହିଁକି ଜାଣିଛ? କାହିଁକି ନା ମୁଁ ପୁରା ବୋହୂ, ସଂସାରର ସବୁ ଦାୟିତ୍ୱ କର୍ତ୍ତବ୍ୟ ମୋ ମୁଣ୍ଡରେ ହିଁ ଲେଖା। କାହିଁକି ନା ମୁଁ ବୋହୂ। ମୋ ମା ବଞ୍ଚିଥିଲା ବେଳେ କୁହେ, ଯିଏ ସ୍ୱାମୀଙ୍କୁ ଅବହେଳା କରି ସ୍ୱାମୀଙ୍କ ଟଙ୍କାରେ ଅଏସ ଆରାମ ଜୀବନ ବଞ୍ଚେ, ସେ ନିଜେ ଉଦାହରଣ ହୋଇ ରହିଯାଏ ଅନ୍ୟମାନଙ୍କ ପାଇଁ। କିନ୍ତୁ ଯିଏ ସ୍ୱାମୀଙ୍କ ସହ ପାଦରେ ପାଦ ମିଶାଇ ଦୁଃଖ କଷ୍ଟକୁ ସାମ୍ନା କରି ଆଗକୁ ବଢ଼େ, ସେ ଅନ୍ୟମାନଙ୍କ ପାଇଁ ଉଦାହରଣଟିଏ ପାଲଟିଯାଏ। ଏଇ କଥାଟି ଭାବି ମୁଁ ସବୁ ସହିଯାଏ। କିନ୍ତୁ ଦି କୁହ ତ, ଗୋଟେ ବୋହୂ ହେବା ପରେ କ'ଣ ଆମର ସବୁ ସ୍ୱାଧୀନତା ଲୋପ ପାଇଯାଏ? କିନ୍ତୁ ଅଙ୍କିତା କିଏ ଆସିବାରୁ ତରବର ହୋଇ ଫୋନ୍ ରଖିଦେଲା। ସେ ଫୋନ୍ ରଖିବା ପରେ ମୁଁ ବସି ଭାବୁଥିଲି ଯେ କାହିଁକି ଏମିତି ବହୁ ଝିଅଙ୍କ ଜୀବନରେ ଘଟୁଛି କେଜାଣି। ବାହାଘର ପରେ ଝିଅଟି ବୋହୂ ପାଲଟି ଗଲେ କ'ଣ ସବୁ ଦାୟିତ୍ୱ କର୍ତ୍ତବ୍ୟ ତା ମୁଣ୍ଡରେ ବୋଳି ହେଇଯିବ? ତାର ଯେମିତି କିଛି ସ୍ୱାଧୀନତା ବା ସ୍ୱତନ୍ତ୍ରତା ନାହିଁ।